ସରକାର ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେତେ ପାଣି ପଡ଼ିଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ତ ସରକାରଙ୍କ ନିଦ ଭାଙ୍ଗିବ କେବେ? ନା ମା ପେଟରେ ଯେତେବେଳେ ପିଲାଟିଏ ରହୁଛି, ଯେ କେତେ ମାସର ପିଲାଟି ରହୁଛି, ସରକାର ଏଠି ଜାଣିପାରୁଛନ୍ତି। ଯେ ପାଣି ଭିତରେ କେତେ କୁମ୍ଭୀର ରହୁଛନ୍ତି, ସରକାର ତାକୁ ଗଣନା କରିପାରୁଛନ୍ତି ଯେ ପାଣିରେ ଏତିକି କୁମ୍ଭୀର ରହିଛନ୍ତି। ଅଭୟାରଣ୍ୟରେ କେତେ ହରିଣ ରହୁଛନ୍ତି, କେତେ ବାଘ ରହୁଛନ୍ତି, ସରକାର ତାକୁ ଆକଳନ କରିପାରୁଛନ୍ତି, ଗଣି ପାରୁଛନ୍ତି, ତାର ରକ୍ଷଣାବେକ୍ଷଣ ମଧ୍ୟ କରିପାରୁଛନ୍ତି। ଚାଷୀ କୂଳ ଏଠି ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଠି କାହାରି ନିଦ ଭାଙ୍ଗୁନାହିଁ। ଗାଈକୁ ଆମେ ମା ବୋଲି କହିକି ପୂଜା କରୁଛେ, ଗାଈଠାରୁ ଆମେ କ୍ଷୀର ପାଉଛେ, କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ଷଣ୍ଢଟିଏ ହେଉଛି, ସେ ଷଣ୍ଢଟିକୁ ଆମେ ରାସ୍ତାରେ ଛାଡ଼ି ଦେଉଛେ। ନମସ୍କାର, ଜୟ ଜଗନ୍ନାଥ। ବଦଳିଛି 24 ବର୍ଷର ସରକାର, ଆସିଛି ଡବଲ ଇଞ୍ଜିନ ସରକାର। ରାଜ୍ୟବାସୀ ଚାହିଁ ରହିଛନ୍ତି ଏ ଡବଲ ଇଞ୍ଜିନର ସରକାରରେ କେଉଁଠି ନା କେଉଁଠି ସାଧାରଣ ଲୋକଟିଏ ନିଶ୍ଚିତ ଭାବେ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବେ ନାହିଁ, ସୁବିଧା ସୁଯୋଗ ପାଇବେ। ମୁଁ କହୁଛି ମୋ ଗାଁର କଥା, ମୋ ମାଟିର କଥା। ଏ ଗାଁ ହେଉଛି ବିଶ୍ୱ ଐତିହ୍ୟ ପ୍ରସିଦ୍ଧ ଗାଁ ଲଳିତଗିରି, ଯେଉଁ ମାଟିକୁ ସାରା ବିଶ୍ୱରୁ ଲୋକ ଧାଇଁ ଆସନ୍ତି, ଯେ ପର୍ଯ୍ୟଟନ ସ୍ଥଳୀ, ଭଗବାନ ଗୌତମ ବୁଦ୍ଧଙ୍କ ମାଟି, ସନ୍ଥ ଅରକ୍ଷିତଙ୍କ ମାଟି, ପରିବେଶ ପର୍ଯ୍ୟଟନ କ୍ଷେତ୍ର। ତ ବନ୍ଧୁ, ସରକାରଙ୍କ ପ୍ରଶ୍ନ କାହିଁକି ଏଠି ଉଠେଇଲି ନା ମା ପେଟରେ ଯେତେବେଳେ ପିଲାଟିଏ ରହୁଛି, ଯେ କେତେ ମାସର ପିଲାଟି ରହୁଛି, ସରକାର ଏଠି ଜାଣିପାରୁଛନ୍ତି। ମାଧ୍ୟମ ଆଶା ଦିଦି ହଉ, ଅଙ୍ଗନବାଡ଼ି ଦିଦି ହଉ, ଯେ ପାଣି ଭିତରେ କେତେ କୁମ୍ଭୀର ରହୁଛନ୍ତି, ସରକାର ତାକୁ ଗଣନା କରିପାରୁଛନ୍ତି ଯେ ପାଣିରେ ଏତିକି କୁମ୍ଭୀର ରହିଛନ୍ତି। ଅଭୟାରଣ୍ୟରେ କେତେ ହରିଣ ରହୁଛନ୍ତି, କେତେ ବାଘ ରହୁଛନ୍ତି, ସରକାର ତାକୁ ଆକଳନ କରିପାରୁଛନ୍ତି, ଗଣି ପାରୁଛନ୍ତି, ତାର ରକ୍ଷଣାବେକ୍ଷଣ ମଧ୍ୟ କରିପାରୁଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ, ଚାଷୀ କୂଳ ଏଠି ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଠି କାହାରି ନିଦ ଭାଙ୍ଗୁନାହିଁ। କେଉଁଠି ନା କେଉଁଠି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସରକାର ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେତେ ପାଣି ପଡ଼ିଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ତ ସରକାରଙ୍କ ନିଦ ଭାଙ୍ଗିବ କେବେ? ଚାଷୀଟି ତାର ବହୁମୂଲ୍ୟ ସମୟ ନଷ୍ଟ କରୁଛି, ଧନ ନଷ୍ଟ କରୁଛି, ଶ୍ରମ ଦେଉଛି, ପାଉଛି କ'ଣ? ନା ଆଜ୍ଞା, ଏଇଟା ହେଉଛି ପରିବେଶ ପର୍ଯ୍ୟଟନ କ୍ଷେତ୍ର, ଏଠିକି ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି। ଏଇଠି ଯେତେବେଳେ ଅଣ୍ଡିରା ବାଛୁରୀଟି ହେଉଛି, ଏଇ ଗାଁରେ ଏଇ ମାଟିରେ ଆଣି ଛାଡ଼ି ଦେଇ ଯାଉଛନ୍ତି। ତ ଏଠି ଚାଷୀ କୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଠି ମୋର ସବୁଠୁ ବଡ଼ ପ୍ରଶ୍ନ, ସରକାରଙ୍କୁ ମୋର ବଡ଼ ପ୍ରଶ୍ନ, ଆମେ ଗୋପାଳନ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆପଣ ଦେଉଛନ୍ତି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଗୋପାଳନ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆପଣମାନେ ଦେଉଛନ୍ତି, କିନ୍ତୁ ଅଣ୍ଡିରା ବାଛୁରୀଟିଏ ହେଲେ ହିନ୍ଦୁ ଧର୍ମ ହିସାବରେ, ସନାତନ ଧର୍ମ ହିସାବରେ ଗୋମାତାକୁ ଆମେ ମାତା କହି ପୂଜା କରୁଛେ। ଗୋମାତା ପାଇଁ ବିଭିନ୍ନ ସଂଗଠନ ମାଡ଼ି ଆସୁଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ଅଣ୍ଡିରା ବାଛୁରୀଟିଏ ହେଲେ ଆମେ ରାସ୍ତାରେ ଛାଡ଼ି ଦେଉଛେ। ରାସ୍ତା ଉପରେ ଶୋଉଛି, ବାଇକ୍ ବାଲାଟି ଆକ୍ସିଡେଣ୍ଟରେ ହେଉଛି, କୌଣସି ବି ଗାଡ଼ି ବାଲା ଆସୁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି। ଯେ ଚାଷୀ କୂଳକୁ ବ୍ୟାପକ କ୍ଷତି ପହଞ୍ଚାଉଛନ୍ତି, ଏଥିପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ସନାତନ ଧର୍ମ ହିସାବରେ ଆମେ ଗୋମାତାକୁ ମାତା କହିକି ପୂଜା କରୁଛେ, ଗାଈକୁ ଆମେ ମା ବୋଲି କହିକି ପୂଜା କରୁଛେ, ଗାଈଠାରୁ ଆମେ କ୍ଷୀର ପାଉଛେ, କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ଷଣ୍ଢଟିଏ ହେଉଛି, ସେ ଷଣ୍ଢଟିକୁ ଆମେ ରାସ୍ତାରେ ଛାଡ଼ି ଦେଉଛେ। ତ ସରକାରଙ୍କୁ ମୋର ବଡ଼ ପ୍ରଶ୍ନ, ଯେ କେବେ ଆପଣ ଏ ଷଣ୍ଢଙ୍କ ପାଇଁ ବ୍ୟବସ୍ଥା କରିବେ? କେବେ ଆପଣ ଗୋଶାଳାରେ ଅଣ୍ଡିରା ବାଛୁରୀକୁ ଯେଉଁ ଷଣ୍ଢ ରହିଛନ୍ତି, ସେଇ ଷଣ୍ଢମାନଙ୍କ ପାଇଁ କେବେ ସୁରକ୍ଷା ଦେବେ? କେବେ ଚାଷୀ କୂଳ ନିସ୍ତାର ପାଇବେ? ସବୁଠୁ ବଡ଼ ପ୍ରଶ୍ନବାଚୀ ଇଏ ସୃଷ୍ଟି ହେଇଛି। ଆଜି ଚାଷୀ କୂଳର ଚାଷୀଟିଏ ଆଜି କାନ୍ଦୁଛି। ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ହେଲେ କାହାରି ଆଖିରେ ଲୁହ ନାହିଁ। ଚାଷୀମାନେ ସରକାରଙ୍କୁ ବିଭିନ୍ନ ସମୟରେ ଏ ବିଷୟରେ ଅବଗତି କରାଇଥିଲେ ମଧ୍ୟ ସରକାରଙ୍କର ନିଘା ଏଥିପ୍ରତି ପଡ଼ୁନି। ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଉଚିତ ପଦକ୍ଷେପ ନ ନିଅନ୍ତି, ଯଦି ଷଣ୍ଢମାନଙ୍କ ପାଇଁ ଉଚିତ ପଦକ୍ଷେପ ନ ନିଆଯାଏ, ତାଙ୍କୁ ଗୋଶାଳାରେ ନ ରଖାଯାଏ, ଚାଷୀକୂଳ ଯଦି ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ତେବେ କେଉଁଠି ନା କେଉଁଠି ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ମୁଁ ବ୍ୟକ୍ତିଗତ ଭାବେ ଯାଇକି ବସିବି, ଆମରଣ ଅନଶନ କରିବି ଯେ ଚାଷୀ କୂଳକୁ କେବେ ନ୍ୟାୟ ମିଳିବ ସେ ପର୍ଯ୍ୟନ୍ତ ଅପେକ୍ଷା ରଖିବି। ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣ ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଅନ୍ତୁ ଯେ କେଉଁଠି ନା କେଉଁଠି ଚାଷୀ କୂଳକୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ଯଦି ଚାଷୀ କୂଳକୁ ଆପଣ ନ୍ୟାୟ ନ ଦେଇପାରିବେ, ଡବଲ ଇଞ୍ଜିନ ସରକାର ଯଦି ଚାଷୀଙ୍କ ସମସ୍ୟା ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ନିଶ୍ଚିତ ବିଧାନସଭା ସମ୍ମୁଖରେ ମୁଁ ଆମରଣ ଅନଶନ କରିବି, ଏ ନିଷ୍ପତ୍ତି ନେଉଛି। ଏବଂ ମୋ ସହିତ ଚାଷୀ ଭାଇମାନେ ମଧ୍ୟ ସାମିଲ ହେବେ ନିଶ୍ଚିତ ଭାବେ, ଯେଉଁମାନେ ମୋତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆଗାମୀ ଦିନରେ ଆମେ ଅପେକ୍ଷା ରଖିବୁ, ରାଜ୍ୟ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବେ। ଯେଉଁ ବୁଲା ଗୋରୁ ଗାଈମାନେ ଅଛନ୍ତି, ବୁଲା ଷଣ୍ଢମାନେ ଅଛନ୍ତି, ସେମାନଙ୍କୁ ଆମର ଉଚିତ ସ୍ଥାନରେ ନେଇ ସେମାନଙ୍କୁ ଛାଡ଼ିବେ ଏବଂ ତା'ର ରକ୍ଷଣାବେକ୍ଷଣ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।